ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସାମ୍ପ୍ରତିକ ନିର୍ବାଚନ ପ୍ରକ୍ରିୟା ବିଷୟରେ ଜାଣିବା। ନିର୍ବାଚନର ଉଦ୍ଦେଶ୍ୟ କ'ଣ? ନିର୍ବାଚନର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପ୍ରତିନିଧି, ସରକାର ଏବଂ ସେମାନେ ପସନ୍ଦ କରୁଥିବା ନୀତି ବାଛିବା ପାଇଁ ଏକ ସୁଯୋଗ ଦେବା। ଯେଉଁମାନେ ଭୋଟ ଦିଅନ୍ତି, ଏକ ପ୍ରତିନିଧି ଚୟନ କରନ୍ତି ଓ ପ୍ରତିନିଧି ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତି। Recently, one of Odia news channel posted a video showing how a old woman is barred from getting government benefits. Woman said, "ମୋର ତ ଘର ନାହିଁ, ଘରଟିଏ କରିଦିଅନ୍ତୁ।" ସେ says, "ହଉ ଦେଖିବା, ତମର ତ ବୟସ ହେଲାଣି, ଘର କ'ଣ ହେବ?" ଇତ୍ୟାଦି ଇତ୍ୟାଦି। From above one question comes, is purpose achieved? Please comment. Second, process of election, ନିର୍ବାଚନ ପ୍ରକ୍ରିୟା। ଚାର୍ଟର ଉଦ୍ଦେଶ୍ୟ ଅନୁଯାୟୀ ନିର୍ବାଚନ ଫ୍ରି, ଫେୟାର ଆଣ୍ଡ ଅନବାୟାସ୍ଡରେ କରାଯିବା ଉଚିତ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଅନଫେୟାର ମିନ୍ସରେ ଚାଲିଛି। ପ୍ରାର୍ଥୀମାନଙ୍କ ଦ୍ୱାରା କିଣାଯାଉଛି ନକଲି ବା fake vote bank. Unfair means, ନକଲି ଭୋଟ ବ୍ୟାଙ୍କ ବା ଭୋଟ ବକ୍ସ। ଏକ ଭିଡ଼ିଓ କ୍ଲିପରେ ଦେଖାଯାଇଛି ଅନଅଫିସିଆଲ ବାଲଟ ଡ୍ରପ୍ ବକ୍ସ ଦକ୍ଷିଣ କାଲିଫର୍ଣ୍ଣିଆରେ ଦେଖାଯାଏ। ଏଥିରୁ ଆପଣ ଜାଣିପାରୁଥିବେ ନିର୍ବାଚନ କିପରି ଚାଲିଛି। ଏକ ନ୍ୟୁଜ୍ ଚ୍ୟାନେଲରୁ ଜଣାପଡ଼ିଛି ଯେ ଟ୍ରମ୍ପ ନିର୍ବାଚନୀ ଅନଫେୟାର ମିନ୍ସରେ ଉତ୍ସାହିତ କରୁଛନ୍ତି ଏବଂ ରିପବ୍ଲିକାନ କାଲିଫର୍ଣ୍ଣିଆରେ ଅଣଆନୁଷ୍ଠାନିକ ବାଲଟ ଡ୍ରପ୍ ବକ୍ସ ହଟାଇବାକୁ ମନା କରିଦେଇଛି। ତେଣୁ ପ୍ରକୃତରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ମୁକ୍ତ, ନିରପେକ୍ଷ ନୁହେଁ। ଆପଣ ରାଜି ନା? Yes, please comment. Vote କ୍ରୟ। ଯେତେବେଳେ ଏକ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ଆଗାମୀ ନିର୍ବାଚନରେ ଭୋଟରଙ୍କ ଭୋଟ କିଣିବାକୁ ଚେଷ୍ଟା କରନ୍ତି, ସେତେବେଳେ ଭୋଟ କିଣା ହୁଏ। ଭୋଟ କ୍ରୟ ବିଭିନ୍ନ ରୂପ ନେଇ ହୋଇଥାଏ, ମନି ଦ୍ୱାରା ଆଉ ଆବଶ୍ୟକ ସାମଗ୍ରୀ କିମ୍ବା ସେବା ଏକ୍ସଚେଞ୍ଜ ମାଧ୍ୟମରେ। ଏହି ଅଭ୍ୟାସ ପ୍ରାୟତଃ ଭୋଟରଙ୍କୁ ନିର୍ବାଚନକୁ ଆସିବା ଏବଂ ଏକ ନିର୍ଦ୍ଦିଷ୍ଟ ଭୋଟ ବକ୍ସରେ ଭୋଟ ଦେବା ପାଇଁ ଉତ୍ସାହିତ କିମ୍ବା ପ୍ରବର୍ତ୍ତାଇବା ପାଇଁ ବ୍ୟବହୃତ ହୁଏ। ଭୋଟ କିଣିବାର ଅଭ୍ୟାସକୁ ଗୁପ୍ତ ରଖିବା ପାଇଁ ଦଳଗୁଡ଼ିକ ସମ୍ପୂର୍ଣ୍ଣ କର୍ମଚାରୀ ଭୋଟ କିଣା ଦୋକାନ ଖୋଲାଯାଉଛି। ଭୋଟରଙ୍କୁ ଭୋଟ ପାଇଁ ଟଙ୍କା କିମ୍ବା ଅନ୍ୟାନ୍ୟ ପୁରସ୍କାର ଦିଆଯାଉଛି। ଉଦାହରଣ ସ୍ୱରୂପ, ଗୋଟିଏ ନ୍ୟୁଜ୍ ଚ୍ୟାନେଲ ଦର୍ଶାଏ ଯେ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବାଇପୋଲ ଇଲେକ୍ସନରେ ମନି ନାହିଁ ତ ଭୋଟ ନାହିଁ, ଏକ ପଲିଟିକାଲ ଲିଡର ସୁର ରାଉତରାୟ କୁହନ୍ତି। ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ତାଜକେରାସ ବିକ୍ରି ଏବଂ କ୍ରୟ କରାଯାଇଥିବା ଏକ ନ୍ୟୁଜ୍ ଚ୍ୟାନେଲ ଦର୍ଶାଏ। ତାଜକେରାସ କ'ଣ ଆପଣମାନେ ଜାଣନ୍ତି କି? ଆଫଗାନିସ୍ତାନ ନାଗରିକଙ୍କ ପାଇଁ ତାଜକେରା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଇଡି ଦଲିଲ ଏବଂ ଏହା ଏକ ନିଶ୍ଚିତୀକରଣ ଭାବରେ କାର୍ଯ୍ୟ କରେ ଯେ ଜଣେ ବ୍ୟକ୍ତି ଆଫଗାନିସ୍ତାନର ନାଗରିକ ଅଟନ୍ତି, ଯାହା ଦ୍ୱାରା ଭୋଟର୍ସ ସେମାନଙ୍କ ପ୍ରାର୍ଥୀକୁ ସମର୍ଥନ କରିବେ। ପ୍ରଶ୍ନ, election process right direction follow କରୁଛନ୍ତି କି? Please comment. ନିର୍ବାଚନ ପରେ ପଲିଟିସିଆନ୍ ଯେଉଁ କମିଟମେଣ୍ଟ କରୁଛନ୍ତି ତ ତାହା ପୂର୍ଣ୍ଣ କରୁଛନ୍ତି କି? ଉତ୍ତରରେ, ନିକଟରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ମଧ୍ୟରୁ ଜଣେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଜଣେ ବୃଦ୍ଧ ମହିଳାଙ୍କୁ ସରକାରୀ ବେନିଫିଟ୍ ପାଇବାକୁ ବାରଣ କରାଯାଇଛି। ମହିଳା କହୁଛନ୍ତି, "ମୋର ତ ଘର ନାହିଁ, ଘରଟିଏ କରିଦିଅନ୍ତୁ।" ସେମାନେ କହୁଛନ୍ତି, "ହଉ ଦେଖିବା, ତମର ତ ବୟସ ହେଲାଣି, ଆଉ ଘର କ'ଣ ହେବ?" ଇତ୍ୟାଦି। କ୍ଷମତାର ଦୁରୁପଯୋଗ। ନିର୍ବାଚନ ଏବଂ ପାର୍ଟି କ୍ଷମତା ଜିତିବା ପରେ ପଲିଟିସିଆନ୍ ଅପବ୍ୟବହାର ଏବଂ ଅର୍ଥ ହେରଫେର କାର୍ଯ୍ୟକଳାପ ସହିତ ଜଡ଼ିତ ହେଉଛନ୍ତି। If you like this, please spread the knowledge and give comments if any addition or changes required. Share it with your friends, subscribe the channel, press the bell icon for not missing important updates. And lastly, thanks for watching. Jai Hind, Jai Bharat Mata.